ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଚାଟ୍ ଜିପିଟିକୁ ନେଇ ସମୟ ସମୟରେ ଅନେକ ଖବର ସାମ୍ନାକୁ ଆସୁଛି। କାହା କାହା ପାଇଁ ଏହା ଜୀବନ ବଦଳାଇ ଦେଉଥିବା ସିଷ୍ଟମ ତ କାହା ପାଇଁ ମାନବ ସମାଜ ପାଇଁ ଆଗାମୀ ଦିନରେ ଚିନ୍ତାର କାରଣ। ତେବେ ଏହା ମଧ୍ୟରେ ଆଉ ଏକ ଖବର ଭାଇରାଲ ହେବାରେ ଲାଗିଛି। କିଛିଦିନ ପୂର୍ବରୁ ଏଆଇ ଜଗତର ଗଡ୍ ଫାଦର ଭାବରେ ପରିଚିତ ଥିବା ଜିଓଫ୍ରେ ହିଣ୍ଟନ 75 ବର୍ଷ ବୟସରେ ଗୁଗଲରୁ ଇସ୍ତଫା ଦେଇଦେଇଛନ୍ତି ଓ ମତ ପ୍ରକାଶ କରି କହିଛନ୍ତି ଯେ ଏଯାବତ୍ କୌଣସି ଅସୁବିଧା ଦେଖାଯାଉନାହିଁ, କିନ୍ତୁ ଆଗାମୀ ଦିନରେ ପରିସ୍ଥିତି ଚାଟ୍ ବଟ୍ସକୁ ନେଇ ଜଟିଳ ହୋଇପାରେ। ଏଯାବତ୍ ସେ ଆମଠୁ ଅଧିକ ବୁଦ୍ଧିମାନ ହୋଇନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ସେ ତାହା ହାସଲ କରିପାରିବେ। ଜିଓଫ୍ରେ ହିଣ୍ଟନଙ୍କ ଡିପ୍ ଲର୍ଣ୍ଣିଂ ଓ ନ୍ୟୁରାଲ ନେଟୱାର୍କର ରିସର୍ଚ୍ଚ ପାଇଁ ଆଜି ଚାଟ୍ ଜିପିଟି ତିଆରି ହୋଇପାରିଛି। ଏହା ମାନବ ସମାଜର ବିକାଶ ପାଇଁ ଏକ ବଡ଼ ଅସ୍ତ୍ର ସତ, କିନ୍ତୁ ଏହାର ଦୁର୍ବ୍ୟବହାର ମଧ୍ୟ ଆଗାମୀ ଦିନରେ ରୋବଟମାନଙ୍କ ଦ୍ୱାରା କରାଯାଇପାରେ ବୋଲି ମତ ପ୍ରକାଶ କରିଛନ୍ତି ଜିଓଫ୍ରେ ହିଣ୍ଟନ। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଅପରେଟ୍ ହେଉଥିବା ରୋବଟ ଏତେ ଅତ୍ୟାଧୁନିକ ଯେ ସେ ନିଜକୁ ଶକ୍ତିଶାଳୀ କରିପାରନ୍ତି। ସେ ଆଗକୁ କହିଛନ୍ତି ଯେ ଏମିତି ଗୋଟିଏ ସମୟ ଆସିବ ଯେବେ ମଣିଷଠାରୁ ରୋବଟ୍ସଙ୍କ ପାଖରେ ଅଧିକ ଜ୍ଞାନ ରହିଥିବ, ଯାହା ଭବିଷ୍ୟତ ପାଇଁ ଚିନ୍ତାର କାରଣ। ତେଣୁ ଆଗାମୀ ଦିନରେ ମଣିଷ ସମାଜ ପାଇଁ ଏହା ବିପଦ ସାଜିପାରେ ବୋଲି ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।